योऽन्तः सुखोऽन्तरारामः तथान्तर्ज्योतिरेव यः स योगी ବ୍ରହ୍ମନିର୍ବାଣम् ବ୍ରହ୍ମଭୂତୋऽଧିଗଚ୍ଛତି।
କାମ ଓ କ୍ରୋଧର ଆବେଗକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ସମ୍ପର୍କରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ପଞ୍ଚମ ଅଧ୍ୟାୟର 23ତମ ଶ୍ଲୋକରେ ବୁଝେଇ ସାରିଲା ପରେ ଏହାର ଅଭ୍ୟାସ କରିବାର ଗୁପ୍ତ ରହସ୍ୟ ଉନ୍ମୋଚନ କରିଛନ୍ତି। ଏହି ଶ୍ଲୋକର ପ୍ରଥମ ଲାଇନଟା ବହୁତ କମ୍ପ୍ଲେକ୍ସ ଦେଖାଯାଉଛି, ମୁଁ ତ ପଢ଼ିପାରିବିନି ଗୋଟେ ଥରରେ, କିନ୍ତୁ ଏହାର ସନ୍ଧି ବିଚ୍ଛେଦ କରିକି ଆମେ ଦେଖିବା କେତେ ସରଳ ଭାବରେ ଭଗବାନ ଏଇଠି କହିବାକୁ ଚାହୁଁଛନ୍ତି। ଯ ଅନ୍ତଃ ସୁଖ, ଯିଏ ଅନ୍ତରରେ ସୁଖୀ, ଅନ୍ତଃ ଆରାମ, ଯିଏ ଆତ୍ମରାମ, ତଥା ଅନ୍ତଃ ଜ୍ୟୋତି, ଅନ୍ତରରେ ଉଦ୍ଭାସିତ, ଏବ ନିଶ୍ଚିତ ଭାବେ, ଯ ଯିଏ, ସହ ଯୋଗୀ ବ୍ରହ୍ମ ନିର୍ବାଣ, ସେହି ଯୋଗୀ ମାୟିକ ଜଗତରୁ ମୁକ୍ତି, ବ୍ରହ୍ମଭୂତ ବ୍ରହ୍ମ ଦୃଷ୍ଟି, ଅଧିଗଚ୍ଛତି ପ୍ରାପ୍ତ ହୁଏ। ଅନ୍ତଃସୁଖ କ'ଣ? ଯେଉଁମାନେ ଅନ୍ତରରେ ଭଗବାନଙ୍କର ଆନନ୍ଦକୁ ଅନୁଭବ କରି ସୁଖୀ ରୁହନ୍ତି ଏବଂ ଯେଉଁମାନେ ନିଜ ଅନ୍ତରର ଜ୍ୟୋତିରେ ଉଦ୍ଭାସିତ, ସେହିପରି ଯୋଗୀମାନେ ଭଗବାନଙ୍କୁ ପ୍ରାପ୍ତ କରି ମାୟିକ ସଂସାରରୁ ମୁକ୍ତ ହୋଇଥାନ୍ତି। ଯାହା ସର୍ବଦା ମିଳେ ନାହିଁ ଏବଂ ସମସ୍ତଙ୍କୁ ମିଳେ ନାହିଁ, ତାହା ବାହ୍ୟ ଅଟେ। ଆଉ ଯାହା ସବୁବେଳେ ମିଳେ ଆଉ ସମସ୍ତଙ୍କୁ ମିଳେ, ତାହା ଅନ୍ତଃ ବା ଆଭ୍ୟନ୍ତର ଅଟେ। ଯିଏ ପ୍ରକୃତି ଜନ୍ମ ବାହ୍ୟ ପଦାର୍ଥରେ ସୁଖକୁ ନ ଖୋଜି ଏକମାତ୍ର ପରମାତ୍ମାଙ୍କ ଠାରେ ସୁଖକୁ ଖୋଜିଥାଏ, ସେହିପରି ସାଧକଙ୍କୁ ଏଠି ଅନ୍ତଃସୁଖୀ କୁହାଯାଇଛି। ଯିଏ ଭୋଗରେ ବିଚରଣ ନ କରି ସର୍ବଦା ପରମାତ୍ମା ତତ୍ତ୍ୱରେ ହିଁ ବିଚରଣ କରିଥାଏ, ଆଉ ବ୍ୟବହାର କାଳରେ ବି ଯାହାର ଏକମାତ୍ର ପରମାତ୍ମା ତତ୍ତ୍ୱ ହିଁ ବ୍ୟବହାର ହୋଇଥାଏ, ଏହିପରି ସାଧକକୁ ଏଠି ଅନ୍ତରାରାମ କୁହାଯାଇଛି। ଇନ୍ଦ୍ରିୟ ଜନ୍ମ ଜ୍ଞାନ ବା ବୁଦ୍ଧି ଜନ୍ମ ଜ୍ଞାନ ଆଦି ଯେତେ ବି ସାଂସାରିକ ଜ୍ଞାନ ଅଛି, ସେଇ ସବୁ ଜ୍ଞାନର ପ୍ରକାଶକ ଏବଂ ଆଧାର ପରମାତ୍ମ ତତ୍ତ୍ୱ ଜ୍ଞାନ ହିଁ। ଯେଉଁ ସାଧକ ଏଇ ପରମାତ୍ମ ତତ୍ତ୍ୱ ଜ୍ଞାନକୁ ବୁଝିଯାଇଛି, ତାଙ୍କୁ ଏଠି ଅନ୍ତର୍ଜ୍ୟୋତି କୁହାଯାଇଛି। ସାଂସାରିକ ଜ୍ଞାନର ତ ଆରମ୍ଭ ଆଉ ଅନ୍ତ ଅଛି, କିନ୍ତୁ ପରମାତ୍ମ ତତ୍ତ୍ୱ ଜ୍ଞାନର ନା ଆରମ୍ଭ ଅଛି ନା ଅନ୍ତ ଅଛି, ତାହା ତ ନିତ୍ୟ ନିରନ୍ତର। ସେଥିପାଇଁ ପରମାତ୍ମା ତତ୍ତ୍ୱ ଜ୍ଞାନ ହିଁ ପରିପୂର୍ଣ୍ଣ ଅଟେ। ସାଂଖ୍ୟଯୋଗର ସାଧକ ବ୍ରହ୍ମରେ ନିଜ ସ୍ଥିତିକୁ ସର୍ବଦା ଅନୁଭବ କରେ, କାରଣ ସାଧକରେ ମୁଁ ମୁକ୍ତ, ମୁଁ ସ୍ୱାଧୀନ, ମୁଁ ବ୍ରହ୍ମରେ ହିଁ ସ୍ଥିତ, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମ୍ ଅସି, ଏହି ପ୍ରକାରର ସଂସ୍କାର ରହିଥାଏ। କିନ୍ତୁ ବ୍ରହ୍ମଭୂତ ସାଧକର ଏହିପରି ଭାବ ଅନୁଭୂତ ହୁଏ ନାହିଁ। ଯଦି କିଛି ବି ଭାବ ତା ବ୍ୟକ୍ତିତ୍ୱରେ ରହିଯାଇଛି, ତେବେ ସେତେବେଳେ ଯାଏଁ ସେ ତତ୍ତ୍ୱନିଷ୍ଠ ହୋଇପାରିନି। ଯେବେ ବ୍ରହ୍ମଭୂତ ସାଂଖ୍ୟଯୋଗୀ ନିଜର ବ୍ୟକ୍ତିତ୍ୱକୁ ନିର୍ବାଣ ବ୍ରହ୍ମରେ ଲୀନ କରିଦିଏ, ସେତେବେଳେ ଏକମାତ୍ର ନିର୍ବାଣ ବ୍ରହ୍ମ ହିଁ ରହିଯାଇଥାଏ। ଅର୍ଥାତ୍ ସାଧକ ଏବଂ ପରମାତ୍ମ ତତ୍ତ୍ୱ ଅଭିନ୍ନ ହୋଇଯାଆନ୍ତି, ତତ୍ତ୍ୱନିଷ୍ଠ ହୋଇଯାଆନ୍ତି। ବ୍ରହ୍ମଭୂତ ଅବସ୍ଥାରେ ସାଧକ ବ୍ରହ୍ମରେ ନିଜର ସ୍ଥିତିକୁ ଅନୁଭବ କରିଥାନ୍ତି, କିନ୍ତୁ ବ୍ୟକ୍ତିତ୍ୱର ନାଶ ହୋଇଥିବା ଯୋଗୁଁ ତାହାକୁ ଅନୁଭବ କରିବା ପାଇଁ କେହି ନଥାନ୍ତି। ସାଧକ ବ୍ରହ୍ମ ହିଁ ହୋଇ ବ୍ରହ୍ମକୁ ପ୍ରାପ୍ତ କରିଥାନ୍ତି। ବ୍ରହ୍ମୈବ ସନ୍ ବ୍ରହ୍ମାନ୍ୟତି, ବ୍ରହ୍ମ ହିଁ ହୋଇ ବ୍ରହ୍ମକୁ ପ୍ରାପ୍ତ କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।